Everyone, so much welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ବି ଅଛି। ତ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି, ମାନେ ପାଖାପାଖି ସେଇ 12ଟା 12:30 ହେବ ସେଇ ସମୟରେ। ଆଉ ମୁଁ ଏବେ ମୋ ଲାଗି ଖାଇବା ବନାଉଛି। ଆଉ ଆଜି ଖାଇବାରେ ନା ମୋର ଅଛି ରୁଟି ଆଉ ଭଜା। ଏଇଠି କିଛି ଦିନ ହେଇଯିବ, ପାଖାପାଖି 10-12 ଦିନ ହେଇଯିବ, ମୁଁ ଆଉ ଭାତ ଖାଉନି ଏତେଟା। ମାନେ ଯଦି ସପ୍ତାହରେ ଗୋଟେ ଥର ଦୁଇଥର ହେଇଯାଉଛି ଖାଇବା ତ ହେଇଯାଉଛି, ନହେଲେ ମୁଁ ପ୍ରାୟତଃ ଏବେ ରୁଟି ହିଁ ସବୁବେଳେ ଖାଉଛି। କାହିଁକିନା ମୋତେ କିଛି ବି କରିକି ଏପ୍ରିଲ ମାସ ସୁଦ୍ଧା ମୋତେ ମୋଟା ଯେତିକି ମୁଁ ଅଛି ନା, ମୋତେ ପତଳା ହେବାର ଅଛି। ତ ସେଇଥିପାଇଁ ମୁଁ ବହୁତ ହିଁ ଲାଗିଛି ଯେ ଯେମିତି ମୁଁ ପତଳା ହେଇଯାଏ। ତ ସେଇଥିଲାଗି ଭାତ ବି ଖାଇବା ବନ୍ଦ କରିଦେଇଛି। ଆଉ ଆଜି ନା ମୋତେ ବହୁତ ହିଁ ଇଚ୍ଛା ହେଉଥିଲା ବାଇଗଣ ଭଜା, ମାନେ ଏମିତି ପିଆଜ ଦେଇକିନା ବାଇଗଣ ଭାଜିକି ରୁଟିରେ ଖାଇବା ଲାଗି। ଜାଣିନି କାହିଁକି, ବଟ୍ ସକାଳୁ ହିଁ ମୋର ସେଇଆ ହିଁ ଖାଇବାକୁ ଇଚ୍ଛା ହେଉଥିଲା। ଆଉ ଫାଇନାଲି ମୁଁ ବନେଇଲି ବାଇଗଣ ଭଜା। ଏଇଠି ପାଖାପାଖି ହେଇଯିବ 2-4 ଦିନ ନା ବହୁତ ଏପଟ ସେପଟ ଖାଇବାକୁ ଇଚ୍ଛା ହେଉଛି। କାହିଁକି ସେମିତି ମାନେ ତା ପୂର୍ବ ଦିନ ନା କଲରା ଖାଇବାକୁ ବହୁତ ହିଁ ଇଚ୍ଛା ଥିଲା। କଲରା ମାନେ କଲରା ଗୋଟା ଭଜା, ଆଉ ଯେଉଁଟାକି ମୁଁ ଭାଜିକି ଖାଇଥିଲି ମଧ୍ୟ। ଆଉ ଆଜି ବାଇଗଣ ଭଜା ଖାଇବାକୁ ଇଚ୍ଛା ଥିଲା, ତ ବାଇଗଣ ଭାଜୁଛି ଆଉ ତା ସହିତ ବାସ୍ ଛୋଟିଆ ଆଳୁ ଗୋଟେ ଦେଇଦେଇଛି। ତ ଗେଲୁ ମାମା ବି ଟିକେ ଖାଇବ ନା, ସେଇଥିପାଇଁ। ତ ବାସ୍ ଫାଇନାଲି ମୁଁ ଏବେ ଦେଖନ୍ତୁ ବାଇଗଣ ଭାଜିଦେଲି। ସିମ୍ପଲ୍ ଯେମିତି ଭଜାଯାଏ ତ ସେମିତି ହିଁ ଭାଜି ଦେଉଛି। ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଦେଲି, ଲୁଣ ପକାଇକି ବାଇଗଣ ଆଉ ପିଆଜ ଦେଇଦେଇଛି, ଏଣେ ଟିକେ ଆଳୁ। ତ ବାସ୍ ଦେଖନ୍ତୁ, ଏବେ ତାକୁ ସବୁ ଫେଣ୍ଟି ଫୁଣ୍ଟା ଦେଇ ତାକୁ ଘୋଡ଼େଇ ନେଲି। ଏବେ ବାଇଗଣ ଭଜା ମୋର ମାନେ ରେଡ଼ି ହେଇ ଆସିଲାଣି, ମାନେ ରେଡ଼ି ହେଇଗଲାଣି। ତ ତାପରେ ଫଟାଫଟ ମୁଁ ରୁଟି ବନେଇବି ଆଉ ତାପରେ ହେଲା ଖରାବେଳର ଖାଇବା ଖାଇନେବି। ଅବିନାଶ ବାବୁ ଆଜି ସକାଳୁ ପଳେଇଛନ୍ତି ଅଫିସ୍, ଆଉ ସେ ନେଇନାହାନ୍ତି କିଛି ବି ଖାଇବା, ଆଉ ତାଙ୍କର ଆସିବାର ବି ନାହିଁ। ତେଣୁକରି କାହିଁ ବେଶୀ ଝିଞ୍ଝଟ କରିବା। ତ ବାସ୍ ମୋର ରୁଟି ଆଉ ଭଜା ହେଇଗଲେ ହେଲା। ତେଣୁକରି ରୋଷେଇ ଆଜି ବନ୍ଦ, ମାନେ ରୋଷେଇ ଆଜି ବେଶୀ କିଛି ନାହିଁ। ତ ଏହା ହେଉଛି କଥା। ଆଉ ଆଜି ପର୍ଯ୍ୟନ୍ତ ବି ମୋତେ ଥଣ୍ଡାଟା ବିଲକୁଲ ବି ଛାଡ଼ିନି, ପ୍ରବଳ ଥଣ୍ଡା ହେଇଯାଇଛି ଆଉ ଭଏସ୍ ତ ପୁରା ବସିଯାଇଛି। କାଶ ଏତେ ମାତ୍ରାରେ ହେଉଛି, କ'ଣ ଆଉ କହିବି। ତ ଇଏ ଭିଡ଼ିଓ ଚକ୍କରରେ ନା ଦେଖନ୍ତୁ ମୋର ରୁଟି ପୁରା ଗୋଟେ ପୋଡ଼ିଗଲା। କ'ଣ କରିବା ଆଉ, ତ ସେଇଥିରେ କାମ ଚଳେଇ ନେବା। ରୁଟିଟା ଏମିତିରେ ବି ଫୁଲିଲାନି ଆଉ ତାପରେ ହେଉଛି ପୋଡ଼ି ବି ଗଲା। ତ ଦେଖନ୍ତୁ, ଫାଇନାଲି ମୁଁ ମୋର ଖାଇବା ଧରିକି ପଳେଇ ଆସିଲି, ରୁଟି, ଭଜା ଆଉ ଲଙ୍କା ଲୁଣ। ତ ଏବେ ଆରାମସେ ବସିକି ମୁଁ ଖାଇନେବି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ତ ବାସ୍ ଏବେ ସନ୍ଧ୍ୟା ଦେଇକି ଆସିଲି। ସମୟ ହେଇଗଲାଣି ସନ୍ଧ୍ୟା 6ଟା 5 ହେଇଗଲାଣି। ଆଉ ମାମା ଏଇଠି ବସିଯାଇଛି। ଏବେ ମୁଁ ବସିକି ତାକୁ କିଛି ସମୟ ପାଠ ପଢ଼େଇବି। ଅବସ୍ଥା ତ ବହୁତ ହିଁ ଖରାପ। ମାନେ ମୁଁ ଭିଡ଼ିଓ ଅଲରେଡ଼ି ବନଉଛି, ବଟ୍ ତାକୁ ଏଡ଼ିଟିଂ ବି କରିପାରୁନି, କାହିଁକିନା ଏତେ ମାତ୍ରାରେ କାଶ ହେଉଛି। ବେଶୀ କଥା ହେଲା ବେଳକୁ ନା କାଶ ହେଉଛି ଭାରି ଜୋରସେ। ତ ଥଣ୍ଡା ହେଇଯାଇଛି ଆକ୍ଚୁଆଲି। ଗେଲୁ ମାମାକୁ ଯେଉଁ ଥଣ୍ଡା ଆଉ କାଶ, ଜ୍ୱର ସବୁ ଏକା ସାଙ୍ଗରେ ହେଇଗଲା ନା, ତା ପାଖରୁ ମୋତେ ହିଁ ହେଇଗଲା ମୋତେ ଲାଗୁଛି। ତ ପ୍ରବଳ କାଶ ହେଉଛି, ବେଶୀ କଥା କହିପାରୁନି। ତ ଏବେ ମୁଁ ଗେଲୁ ମାମାକୁ ବସିକି ଟିକେ ପାଠ ପଢ଼େଇବି ଆଉ ତା ସହିତ ମୋର ବି କିଛି କାମ ଅଛି। ମାନେ ହେଇଗଲାଣି ଅଲରେଡ଼ି ଫେବୃଆରୀ ମାସ, ତ ଗ୍ରୋସରୀ ବଗେରା କିଛି ବି ଆସିନି ଏ ମାସ ଲାଗି। ତେଣୁକରି ତାକୁ ଆଜି ମୁଁ ଲିଷ୍ଟ କରିବି ଆଉ ଅବିନାଶ ଆସିଲା ବେଳକୁ ଆଜି ରାତିରେ ନେଇକି ଆସିବେ। ତ ସେସବୁ ବି ମୋତେ କରିବାର ଅଛି। ଆଉ ବ୍ୟାଗ୍ ଏଇଠି ଅଛି। ତ ଚାଲନ୍ତୁ, ଆଉ ବେଶୀ କିଛି ଗପି ପାରିବିନି। ତ ଚାଲନ୍ତୁ, ଆଉ ବେଶୀ କିଛି କଥା ହେଇପାରିବିନି, କାହିଁକି ନା କାଶ ଆରମ୍ଭ ହେଇଗଲାଣି। ତ ବାସ୍ ଭିଡ଼ିଓ ବନେଇ ଦେଉଛି, ପରେ ଭଏସ୍ ଦେଇଦେବି।
ବାସ୍ ଗେଲୁ ଆଉ ମୁଁ ଦୁଇ ଜଣ ଯାକ ବସି ପଡ଼ିଛୁ ପାଠ ପଢ଼ିବା ଲାଗି। ଗେଲୁ ମାମା ବସିକି ତାର ପାଠ ଲେଖୁଛି ଆଉ ମୁଁ ବସିକି ମୋର ପାଠ ଲେଖୁଛି। ଗେଲୁ ତାର ଯାହା ଯେମିତି ଅ ଆ ଲେଖିବା କଥା ସେ ଲେଖୁଛି ଆଉ ମୁଁ ବସିକି ମୋର ପାଠ ପଢ଼ୁଛି। କ'ଣ ନା ମାସିକିଆ ସଉଦା କ'ଣ କେମିତି ଆସିବ, ତ କେତେ କ'ଣ ଆସିବ, ସେସବୁ ମୁଁ ଲିଷ୍ଟ କରୁଛି। ତା ସହିତ ମାସ ଯାକର ଖର୍ଚ୍ଚ, କେଉଁଠି କେତିକି ଖର୍ଚ୍ଚ କରାଯିବ, କ'ଣ ହେବ, ସେଗୁଡ଼ା ବି ଲେଖି ନେଉଛି। ଆଉ ଏମିତି କରେ ମୁଁ ସବୁ ମାସ, କାହିଁକିନା ମୋର ଏମିତି ଯଦି ମୁଁ ଠିକ୍ସେ ହିସାବ କରିକି ଖର୍ଚ୍ଚଟା ମାନେ ରଖେ ନା, ତ ମାସ ଯାକ ଠିକ୍ଠାକ୍ ସେମିତି ହିଁ ବିତିଯାଏ ଆଉ କିଛି ପ୍ରୋବ୍ଲେମ୍ ହିଁ ହୁଏନି। ତ ମାସ ଆରମ୍ଭରୁ ମୁଁ ସବୁବେଳେ ଏମିତି ହିଁ କରିନିଏ। ତ ତା ସହିତ ଗେଲୁ ମାମାକୁ ମୁଁ ମାନେ ବିରକ୍ତ ହେଉଛି ଏଇଥିପାଇଁ ନା, ଆଗରୁ ସେ କ'ଣ କରେ ନା ପୁରା ବଢ଼ିଆ ସେ ଅକ୍ଷର କରିକି ଲେଖେ, ବଟ୍ ଏଇଠି ମାନେ ଚିଡ଼େଇ ଦେଉଛି ଯେ ଭଲ ଭାବରେ ଜମା ଲେଖୁନି, ଏପଟ ସେପଟ କରିକି ଲେଖୁଛି। ତ ମୁଁ ବାର ବାର ତାକୁ କହୁଛି, ନାଇଁ, ଲିଭେଇକି ଛୋଟ ଛୋଟ କରି ଗୋଲ ଗୋଲ କରିକି ଲେଖେ। ତ ତାପରେ ନା ବିଲକୁଲ ବି ଦେହ ଭଲ ଲାଗିଲାନି ତାକୁ ପଢ଼େଇ ସାରିଲା ପରେ। ତ ବାସ୍ ଖାଇ ଦେଇକି ତାପରେ ହେଲା ଶୋଇ ପଡ଼ିଥିଲୁ। ଆଉ ଏବେ ସକାଳ ସକାଳର ଭିଡ଼ିଓ ଇଏ, ମାନେ 4ଟାରେ ମୁଁ ଉଠି ପଡ଼ିଲି। ଆଉ 4ଟାରେ ଉଠିବା ପରେ ଯାହା ସେମିତି ଘରର କାମ ସାରିକି ଘର ଓଳେଇ ସାରିଥିଲି, ଅଲରେଡ଼ି ପୋଛା କରିସାରିଥିଲି। ଆଉ ଇଏ ଯେଉଁ ଗ୍ରୋସରୀ କାଲି ଅବିନାଶ ରାତିରେ ଧରିକି ଆସିଥିଲେ ନା, ସେସବୁ ମୁଁ କାଲି କିଛି ବି ଖୋଲି ନଥିଲି, କାହିଁକିନା ମାନେ କାଲି ବିଲକୁଲ ଦେହଟା ଭଲ ଲାଗୁନଥିଲା ନା। ଏ ଥଣ୍ଡା ହେଲେ ଏମିତି ଲାଗୁଛି, ମାନେ ବିଲକୁଲ କିଛି ବି ଭଲ ଲାଗୁନି। ତ ବାସ୍ ସେସବୁକୁ ନା ମୁଁ ରଖିନେଉଛି, ଯାହା ଯେମିତି ରଖିବା କଥା ଡବାରେ ଭରିକି ରଖିନେଲି, ଆଉ ଯାହା ଯେତିକି ରଖିବା କଥା ଷ୍ଟୋର୍ କରିକି ସେସବୁ ରଖିନେଉଛି। ତ ଏତିକି ସାରା ଜିନିଷ ଆମର ଆସିଛି ଏ ମାସିକିଆ ଗ୍ରୋସରୀରେ। ଆଉ ଏ ମାସ ଟିକେ କମ୍ ହିଁ ଆଣିଛି ଜିନିଷ, ବେଶୀ ସାରା ଆଣିନି, କାହିଁକିନା ଏପଟ ସେପଟ ହେଇଯାଇକିନା ଏବେ ଟିକେ ବଜେଟ୍ କମ୍ ରହୁଛି ସବୁ ଜିନିଷର। ତେଣୁକରି ଯାହା ଯେତିକି ଆବଶ୍ୟକ ସେସବୁ ଜିନିଷ ଆସିଛି। ତ ମୁଁ ଭାବିଲି ଏଇଖିନା ତ ସବୁ କାମ ସାରିଦେଲିଣି, ଆଉ ଯେହେତୁ ମାନେ ଭଲ ଭାବରେ ରାତି ବି ପାହିନି, ପୁରା ଅନ୍ଧାର ଥିଲା, ତ ଏତେ ଜଲ୍ଦି ତ ମୁଁ ଚାଲିବାକୁ ବି ଯାଇପାରିବିନି। ତେଣୁକରି ମୁଁ ଏଇସବୁ କାମ ସାରିନିଏ, ବସିକି ଟାଇମ୍ ୱେଷ୍ଟ କାହିଁ କରିବି। ତେଣୁକରି ସକାଳୁ ସକାଳୁ ସେଇ କାମରେ ମୁଁ ଲାଗି ପଡ଼ିଥିଲି। ଦେଖନ୍ତୁ, ଏଠି ଯାହା ଯେମିତି ଜିନିଷ ଭରିକି ରଖିବା କଥା ଡବାରେ ନା, ତ ସେସବୁ ବି ମୁଁ ରଖିନେଲି।
ଯାହା ଯେମିତି ଜିନିଷ ସବୁ ରଖିନେଲି ସଜାଡ଼ିକି, ଆଉ ଯାହା ବାକି ଅଛି ଆସିଲେ ତାପରେ ତାକୁ ସଜେଇକି ରଖିବି। ହେଇଗଲାଣି 5ଟା 45, ଆଉ ମୁଁ ବି ରେଡ଼ି ହେଇଗଲିଣି ଯିବା ଲାଗି ଚାଲିବାକୁ। ତ ଟିକେ ଅନ୍ଧାର ଅଛି ନା, ତ ଆଉ 5 ମିନିଟ୍ ଗଲେ ଯିବି। ତ ଅବିନାଶ ଆଉ ଗେଲୁ ଦୁଇ ଜଣ ଯାକ ଦେଖନ୍ତୁ ଶୋଇଛନ୍ତି, ସେମାନେ ଉଠି ନାହାନ୍ତି। ଆଉ ମୋର ଘରର କାମ ସବୁ ସରି ସାରିଲାଣି, ବାସ୍ ଆସିଲା ପରେ ଗାଧେଇକି ଠାକୁର ପୂଜା ହେବ, ଏତିକି ହିଁ ବାକି ଅଛି। ଆଉ ଗ୍ରୋସରୀ ସବୁ ନା କାଲି ରଖିପାରିଲିନି, କାହିଁକିନା ଦେହ ବି ଏମିତିରେ ଭଲ ଲାଗୁନଥିଲା। ଆଉ ଅବିନାଶ ବି କାଲି ବାହାରୁ ଖାଇବା ଧରିକି ଆସିଥିଲେ, ତ ସେ ଆଉ ଖାଇଲୁ ଆଉ ଶୋଇଲୁ। ଆଉ କିଛି ମୋତେ କରିବାକୁ ବି କାଲି ରାତିରେ ଇଚ୍ଛା ହେଲା ନାହିଁ, ତେଣୁକରି ସବୁ ସେମିତି ଥୁଆ ହେଇଥିଲା। ଆଉ ମୁଁ ଭାବିଲି ଆଜି ହିଁ ତାକୁ ରଖିନେବି। ଆଉ ଆଜି ଯେହେତୁ ମୁଁ ଉଠି ଯାଇଛି 4ଟା ରାତିରୁ, ତେଣୁକରି ସବୁ ସେଇ କାମରେ ସବୁ ଲାଗିଥିଲି। ଆଉ ତ ଚାଲନ୍ତୁ, ଏବେ ମୁଁ ଚାଲିଲି ଚାଲିବାକୁ। ଆଉ ମୁଁ ଏବେ ଏକା ହିଁ ଯାଉଛି ଚାଲିବାକୁ। ଆକ୍ଚୁଆଲି ବହୁତ ହିଁ ଭଲ ଲାଗୁଛି, ମାନେ ପୁରା ଦିନଟା ଯାକ ବହୁତ ହିଁ ଫ୍ରେଶ୍ ଲାଗୁଛି, ସେଇଥିପାଇଁ ହିଁ ଯିବା କଥା। ନହେଲେ ଏକୁଟିଆ ନା ଆଗରୁ ମୋତେ ବହୁତ ହିଁ ଡର ଲାଗେ ଯିବାକୁ, ମାନେ ଯାହା ହେଲେ ଅନ୍ଧାର ଅଛି ନା, ତେଣୁକରି ବହୁତ ହିଁ ଡର ଲାଗେ। ବଟ୍ ଏବେ ଅଭ୍ୟାସ ହେଇଗଲାଣି, ଆଉ ମୁଁ ଏକା ହିଁ ଯାଉଛି ଚାଲିବାକୁ। ଅବିନାଶ ବାବୁ ତ ଯିବେ ହିଁ ନାହିଁ, ତେଣୁକରି ଚାଲ ଏକା ଏବେ ଯିବା, ଚାଲି ଚାଲିକି ଆସିବା, ତାପରେ ହେଉଛି ଯାଇକି ଯେଉଁ କଥା। ତ ବାସ୍ ସାର୍ଙ୍କୁ ଟିକେ ଡାକିକି କହିଦିଏ କି ମୁଁ ଚାଲିଲି ବୋଲି। ଷ୍ଟଲ୍ ଏଇଟା ହେଉଛି ମୋର ମର୍ଣ୍ଣିଂ ୱାକ୍ ଟାଇମ୍ର ପର୍ସ, ଏଥିରେ ମୁଁ ପଇସା ନିଏ, ମୋବାଇଲ ରଖେ। ତ ଚାଲନ୍ତୁ ସାର୍ଙ୍କୁ କହିଦେବା। ଧନ, ଏ ଧନ, ଧନ ଆସୁଛି। ଲାଇଟ୍ ଅଫ୍ କରିଦେବି ନା? ହଉ ଗେଲୁ ଚାଲେ, ଗୋଟେ ପିଲା ଉଠିଗଲା ଆଜି। ଚାଲ ଦେଖିବୁ ବାହାରେ କେତେ ଅନ୍ଧାର ହେଇଛି। ଦେଖୁଛୁ ବିଲେଇ ବୋବଉଛି ନା, ବୋବଉଛି ନା ବିଲେଇ? ପୁରା ଆଖିରେ ଲୁହ, ମାନେ ଦେଖ ପୁରା ଅନ୍ଧାର ଅନ୍ଧାର ହେଇଛି କି ନାହିଁ? ନାଇଁ, ସକାଳ ନୁହଁ, ଏଇଟା ଅନ୍ଧାର। ଦେଖିଲୁ ରାସ୍ତାରେ କେହି ଅଛନ୍ତି ନା? କେହି ଅଛନ୍ତି କି? ଅଛନ୍ତି କି କେହି? ଏ ବା ବଡ଼ ବଡ଼ ବିଲେଇ, ହଁ, ଖାଲି ବୋବଉଛନ୍ତି ମ୍ୟାଉ ମ୍ୟାଉ ମ୍ୟାଉ। ତୁ କେମିତି ଯିବୁ କହିଲୁ? ଆଉ ଶୁଣୁ, ମୁଁ ଯାଉଛି ହେଲା ଏମିତି ଚାଲି ଚାଲିକି, ମୁଁ ବାବାଙ୍କୁ କହିଦେଇ ଯାଉଛି, ତୋତେ ଗାଡ଼ିରେ ନେଇକି ଯିବି। ମୁଁ କୁଆଡ଼େ ଯାଉଛି? ମୁଁ କୁଆଡ଼େ ଯାଉଛି କହିଲୁ? ଏଇ ଛାତ ଉପରେ ଚାଲିବି। ତାପରେ ହେଉଛି ମୁଁ ଚାଲିକି ଆସିଲା ପରେ ତୋର ମୋର ବାବାର ପାର୍କ ଯିବି। ଧନ୍ୟବାଦ। କି କାନ୍ଦ! ତ ଚାଲନ୍ତୁ, ବହୁତ ହିଁ ବୁଝେଇଲା ପରେ ମାମା ଆମର ଚୁପଚାପ ବସିଛନ୍ତି, ଆଉ ମୁଁ ଏବେ ଚାଲିଲି। ଆଉ ଭିଡ଼ିଓ ବି ଆଜିର ଏଇଠି ଏଣ୍ଡ କଲି।